ସମସ୍ତ ପିଲାମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଳାରେ ସ୍ୱାଗତ। ବହୁତ ଦିନ ଧରି ହେଲାଣି ଓଟିଇଟିର ଏପର୍ଯ୍ୟନ୍ତ ରେଜଲ୍ଟ ପ୍ରକାଶ ପାଇନି। ତେଣୁ ଯେଉଁ ପିଲାମାନେ ଏଥର ଓଟିଇଟି ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ଆନ୍ସର୍ କି ଆସିଥିଲା ଏବଂ କରେକ୍ସନ୍ କରିବା ପାଇଁ ବା ଅବଜେକ୍ସନ୍ ପାଇଁ ମଧ୍ୟ ୱିଣ୍ଡୋ ଖୋଲା ହେଇଥିଲା। ପିଲାମାନେ ଅବଜେକ୍ସନ୍ ମଧ୍ୟ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଓଟିଇଟିର ରେଜଲ୍ଟ ପ୍ରକାଶ କରିନି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ମାଧ୍ୟମିକ ଶିକ୍ଷା ପରିଷଦ। ତେବେ କେଉଁ ଦିନ ତୁମର ବୋର୍ଡ଼ର ରେଜଲ୍ଟ ପ୍ରକାଶ ପାଇବ, ତା ନେଇ ଏକ ଗୋଟେ ବଡ଼ ଅପଡ଼େଟ୍ ଆସିଛି ଏବଂ ତା ସହିତ ସବୁ ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳିବ କି ନାହିଁ, ତା ସମ୍ବନ୍ଧରେ ମଧ୍ୟ ଡିଟେଲ୍ସ ଆଲୋଚନା କରିବା ଭିଡ଼ିଓଟିକୁ। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁ ପିଲାମାନେ ଏଥରର ଓଟିଇଟି ଏକ୍ଜାମ୍ ଦେଇଥିଲେ ଏବଂ ବହୁତ ଜିଲ୍ଲାରେ ପିଲାମାନଙ୍କର କ'ଣ ହେଇଥିଲା, ଓଟିଇଟି ପରୀକ୍ଷାରେ ବାଧା ଆସିଥିଲା ଯେ କୋଉଠି ବର୍ଷା ଅଧିକ ହେଉଥିଲା, ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଥିଲା, କାହାର କରେଣ୍ଟ ନଥିଲା, ଏସବୁ ବହୁତ ପ୍ରୋବ୍ଲେମ୍ ସେଣ୍ଟରରେ ଦେଖାଯାଇଥିଲା। ତେଣୁ ଏହାକୁ ନେଇ ପିଲାମାନେ ଦାବି କରିଥିଲେ ଯେ ଆମମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଉ। ଏବଂ ଯେତେବେଳେ ତୁମର ଆନ୍ସର୍ କି ମଧ୍ୟ ରିଲିଜ୍ କରାହେଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା, ସେତେବେଳେ ମଧ୍ୟ ପିଲାମାନେ କହିଲେ ଯେ ଯେଉଁ ଆନ୍ସର୍ କି ଆସିଛି, ସେଇଟା କେତେ ଗୁଡ଼ିଏ ଆନ୍ସର୍ ସେଥିରେ ଭୁଲ ଅଛି, ତେଣୁ ଉପଯୁକ୍ତ ଭାବରେ ଆମକୁ ଗ୍ରେସ୍ ମାର୍କ ଦିଆଯାଉ। ଏଥିପାଇଁ ସେମାନେ ବୋର୍ଡ଼ କାର୍ଯ୍ୟାଳୟ ନିକଟରେ ମଧ୍ୟ ଦାବି କରିଥିଲେ। କିନ୍ତୁ ବୋର୍ଡ଼ର ଯିଏ ସଭାପତି ଅଛନ୍ତି, ସେ ମଧ୍ୟ କହିଛନ୍ତି ଯେ କ'ଣ ଯେ ସମସ୍ତ ପିଲାମାନଙ୍କୁ ଆମେ ଗ୍ରେସ୍ ମାର୍କ ଦେବୁନୁ, ପ୍ରକୃତରେ ଯେଉଁ ପିଲାମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ସେହି ପିଲାମାନଙ୍କୁ ହିଁ ଗ୍ରେସ୍ ମାର୍କ ମିଳିବ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସମସ୍ତ ପିଲାକୁ ଗ୍ରେସ୍ ମାର୍କ ମିଳିବାର ସମ୍ଭାବନା ନାହିଁ। ଏବଂ ସେକେଣ୍ଡ କଥା ରହୁଛି, ତୁମର ରେଜଲ୍ଟ କେବେ ପ୍ରକାଶ ପାଇବ, ତା ନେଇ ବୋର୍ଡ଼ ତରଫରୁ ଏପର୍ଯ୍ୟନ୍ତ ଅଫିସିଆଲି କିଛି ଅପଡ଼େଟ୍ ଆସିନି। ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି ଯେ ତୁମର ଅକ୍ଟୋବର ଲାଷ୍ଟ ୱିକ୍ ସୁଦ୍ଧା ଯେମିତି ମଧ୍ୟ ତୁମର ରେଜଲ୍ଟ ପ୍ରକାଶ ପାଇଯିବ। କାରଣ ଯେଉଁ LTR ଏବଂ ଯେଉଁ junior teacher, high school teacher ଯେଉଁ ଭେକେନ୍ସି ଆସିଛି, ତାର ଫିଲ୍ଅପ୍ ହେବା ପୂର୍ବରୁ ତୁମର ଓଟିଇଟି ରେଜଲ୍ଟ ପ୍ରକାଶ ପାଇଯିବ। କାରଣ ସେଥିପାଇଁ ବହୁତ ପିଲା ତୁମର ଏଲିଜିବୁଲ୍ ହେଇପାରୁନାହାନ୍ତି। ଯେଉଁମାନେ ଓଟିଇଟି ଦେଇଛନ୍ତି, ରେଜଲ୍ଟ ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କର ଓଟିଇଟି ୱାନ୍ସ ଆସିଗଲା ପରେ ସେମାନେ ତା ପାଇଁ ଆପ୍ଲାଏ କରିପାରିବେ। ତେଣୁ ବୋର୍ଡ଼ ତରଫରୁ ଚେଷ୍ଟା ଚାଲିଛି ଯେ ତୁମର ସେ ଯେଉଁ ଭେକେନ୍ସି ଆସିଛି, LTR teacher vacancy ଆସିଛି, ତାର ଡେଟ୍ ସରିବା ପୂର୍ବରୁ ତୁମର ଓଟିଇଟି ରେଜଲ୍ଟ ପ୍ରକାଶ କରିବା ପାଇଁ।